हे मिक्स स्पाइस ऑफ चैनल, आपको स्वागत है। आज घूमने जाएंगे सिसुझारा वाटरफॉल। Let's go, जहां हर पल की अपनी एक कहानी है। चलिए, इस खूबसूरत सफर को साथ मिलकर शुरू करते हैं। Welcome to the family.
Hi, hello, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ମିକ୍ସ ସ୍ପାଇସ୍ ଅଫ୍ ଲାଇଫ୍ ପରିବାରକୁ। ଜୀବନ ହେଉଛି ଅନେକ ରଙ୍ଗର ସମାହାର। କେତେବେଳେ ଭ୍ରମଣର ଖୁସି, କେତେବେଳେ ପ୍ରକୃତିର ସୌନ୍ଦର୍ଯ୍ୟ, ତ କେତେବେଳେ ସାଙ୍ଗମାନଙ୍କ ସହ ମଜା, ଆଉ କେତେବେଳେ ଜୀବନର ଛୋଟ ଛୋଟ ସୁନ୍ଦର ମୁହୂର୍ତ୍ତ। ଏହିସବୁ ମୁହୂର୍ତ୍ତକୁ ନେଇ ଆମର ଏଇ ଛୋଟ ପ୍ରୟାସ ମିକ୍ସ ସ୍ପାଇସ୍ ଅଫ୍ ଲାଇଫ୍। ଏଠାରେ ଆପଣମାନେ ପାଇବେ ନୂଆ ନୂଆ ବ୍ଲଗ୍, ୱାଟରଫଲ୍, ନେଚର, ଗାଁର ସୁନ୍ଦର ଜୀବନ, ଫୁଡ଼୍ ଆଣ୍ଡ ଟ୍ରାଭେଲ୍, ମଜାମସ୍ତି ଏବଂ ଅନେକ ଅନେକ ସୁନ୍ଦର ସ୍ମୃତି। ଆମର ପ୍ରତ୍ୟେକ ଭିଡ଼ିଓରେ ରହିବା ନୂଆ କିଛି ଦେଖିବାର ଆନନ୍ଦ ଏବଂ ଆପଣମାନଙ୍କ ସହ ହସିବାର ଏକ ସୁନ୍ଦର ମୁହୂର୍ତ୍ତ। ତେଣୁ ଯଦି ଆପଣଙ୍କୁ ଆମର ଏଇ ପ୍ରୟାସ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମିକ୍ସ ସ୍ପାଇସ୍ ଅଫ୍ ଲାଇଫ୍କୁ ସବସ୍କ୍ରାଇବ୍ କରି ଆମ ପରିବାରର ସଦସ୍ୟ ହୋଇଯାଆନ୍ତୁ। ଆପଣଙ୍କ ଭଲ ପାଇବା ହିଁ ଆମର ଶକ୍ତି, ଆପଣଙ୍କ ସମର୍ଥନ ହିଁ ଆମର ପ୍ରେରଣା। ଚାଲନ୍ତୁ, ଜୀବନର ପ୍ରତ୍ୟେକ ରଙ୍ଗକୁ ଏକାଠି ଅନୁଭବ କରିବା। Welcome to my Mix Spice of Life. ଚାଲନ୍ତୁ ବୁଲିଯିବା ପ୍ରଗଳା ପୀଠରେ ଲୁଚି ରହିଥିବା ଶିଶୁଝର ୱାଟରଫଲ୍, ଯେଉଁଟାକି 99% ଲୋକ ଜାଣିନାହାନ୍ତି, ଆଜି ବି ଜାଣିନାହାନ୍ତି ସେଇଠି ଶିଶୁଝର ୱାଟରଫଲ୍ ବୋଲି କିଛି ଅଛି। ତ ଯେତିକି ପିଲା ଆମେ ଯାଇଥିଲୁ ଶିଶୁଝର ୱାଟରଫଲ୍ ଦେଖିବାକୁ, ତ ସେଇ ଶିଶୁଝର ଉପରେ କିଛି କବିତା ବି ଆମେ ଲେଖିଛୁ, ତ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ଯଦି ବି ଭଲ ଲାଗେ, ଆପଣମାନେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ ଚାଲନ୍ତୁ, ସେ କବିତା ଶୁଣିବା ଆଉ ଶିଶୁଝର ୱାଟରଫଲ୍କୁ ଉପଭୋଗ କରିବା। ପ୍ରଗଳା ପୀଠର ଶିଶୁଝର ଜଳପ୍ରପାତ। ନରସିଂହପୁର ମାଟି ଅତି ପବିତ୍ର, ସବୁଜ ବନାନୀ ଘେରା ତାର ଚରିତ୍ର। ସେହି ଗହନ ବଣର କୋଳ ଭିତରେ ମା ପ୍ରଗଳା ବିରାଜେ ସେହି ପୀଠରେ। ଜୟପୁର ଗ୍ରାମର ସେହି ରମ୍ୟସ୍ଥଳୀ, ଯେଉଁଠି ପ୍ରକୃତି ରଙ୍ଗ ଦେଇଛି ଢାଳି। ମହିମାମୟୀ ମାଙ୍କର ଦିବ୍ୟ ଧାମ, ପ୍ରଗଳା ପୀଠ ଅଟେ ତାରି ପବିତ୍ର ନାମ। ସେହି ପୀଠ ପାଖେ ପ୍ରାକୃତିକ ଜଳଧାରା, ଶିଶୁଝର ନାମେ ସିଏ ଅଟେ ମନୋହରା। ପାହାଡ଼ ଛାତିରୁ ଝରିଆସେ ସେହି ବାରି, ସୌନ୍ଦର୍ଯ୍ୟ ଦେଖିଲେ ମନ ସାଏ ଯାଉଁଟି ଯାଏ ସାଉଁଟି। ଉଚ୍ଚ ପଥରର କୋଳରୁ ସିଏ ଡେଇଁ, କଳକଳ ନାଦେ ଗୀତ ଗାଇ ଗାଇ ଯାଇ। ଶିଶୁର ହସ ପରି ସେ ନିର୍ମଳ ଜଳ, ଦେଖିଲେ ନିମିଷକେ ନିଭେ ମନର ପ୍ରତିଫଳ। ଗଛଲତା ସବୁ ଚାରିପାଖେ ଛନ୍ଦାଛନ୍ଦି, ପବନ ସେଠାରେ ସ୍ନେହର ସଙ୍ଗୀତ ବାନ୍ଧି। ଝରଣାର ଶୀତଳ ସେ ସ୍ପର୍ଶ ପାଇଲେ ଆଧ୍ୟାତ୍ମିକ ଭାବେ ଭରିଯାଏ ଏହି ଦେହରେ। ମାଆଙ୍କ ଦର୍ଶନ ସାଙ୍ଗକୁ ଏହି ଝର, ପର୍ଯ୍ୟଟକଙ୍କ ପାଇଁ ସ୍ୱର୍ଗ ଏ ସୁନ୍ଦର। ପ୍ରକୃତି ଓ ଈଶ୍ୱରଙ୍କ ମହାମିଳନ ଧନ୍ୟ କରେ ପ୍ରତିଟି ଭକ୍ତର ଏ ଜୀବନ। ଶିଶୁପଥର ଡ୍ୟାମର ସେହି ନୀଳ ଜଳ ଆଖି ପାଇଁ ଆଣେ ଏକ ଶାନ୍ତି ଶୀତଳ। ପାହାଡ଼ ସାଥେ ସିଏ କଥା ହେଉଥାଏ, ମଣିଷର ସବୁ କ୍ଳାନ୍ତି ସିଏ ହରିନିଏ। ଶୀତ ଦିନେ ଜମେ ଏଠି ପିକନିକ୍ ମେଳା, ଆନନ୍ଦ ଉଲ୍ଲାସେ ହସେ ପ୍ରକୃତିର ବାଳା। ବଣଭୋଜି ପାଇଁ ଏହି ସ୍ଥାନ ଅନୁପମ, ସହରରୁ ଦୂରେ ଏହା ଶାନ୍ତିର ଆଶ୍ରମ। ମାଆଙ୍କ ଖଡ଼୍ଗ ପୂଜାର ଅପୂର୍ବ କାହାଣୀ, ଇତିହାସ ପୃଷ୍ଠାରେ ଅଛି ସେହି ବାଣୀ। ରାଜପୁତ ରାଜାଙ୍କ ସେହି ବୀରତ୍ୱର ସ୍ମୃତି, ମା ପ୍ରଗଳା ପୀଠେ ପୂଜା ପାଏ ନୀତି। ସେହି ବୀର ମାଟିର ପାଖେ ଏହି ଝର, ସଦା ବହିଯାଏ କରି ମଧୁର ସ୍ୱର। ଶିଶୁଝର ପାଣି ଅମୃତ ସମାନ, ପଶୁପକ୍ଷୀଙ୍କର ସିଏ ଅଟେ ପରିତ୍ରାଣ। ମୟୂରର ନୃତ୍ୟ ଶୁଭେ ବନ ଭିତରେ, ହରିଣର ଚାଲି ମନ କିଣିନେଇ ପଳେ। ଶିଶୁଝର ଜଳେ ସୂର୍ଯ୍ୟ କିରଣ ପଡ଼ି, ହୀରା ପରି ଚମକେଇ ପ୍ରତିଟି ଜଳର ବିନ୍ଦୁଟି। ସଞ୍ଜ ନଇଁଗଲେ ବନ ନୀରବ ହୁଏ, ଝିପିଝିପି ଝିଙ୍କାରିରେ ଶବ୍ଦ କେବଳ ଶୁଭେ। ମାଆଙ୍କ ଆରତି ସାଙ୍ଗକୁ ଏହି ଝରଣା ମିଶିଯାଇ ସୃଷ୍ଟି କରନ୍ତି ଏକ ସାଧନା। ହେ ମଣିଷ, ଥରେ ଚାଲିଆସ ଏହି ସ୍ଥାନେ, ନିଜକୁ ହଜାଅ ଏ ପ୍ରକୃତିର ଗାନେ। ମା ପ୍ରଗଳାଙ୍କ ପାଦେ ମଥା ତୁମେ ନୁଆଇଁ, ଶିଶୁଝର ଜଳେ ସବୁ ପାପ ଦିଅ ଧୋଇ। କେତେ ରଙ୍ଗର ଫୁଲ ଫୁଟେ ବନମାଳେ, ସୁବାସ ଖେଳିଯାଏ ଏହି ଝରଣା କୂଳେ। ପ୍ରକୃତି ମାଆର ଏଇ ରୂପ ଅନନ୍ଦିତ, କବିର ଲେଖନୀରେ ଏହା ହୁଏ ଗୁଞ୍ଜରିତ। ସବୁଜ ପଣତ ଉଡ଼ିଛି ପାହାଡ଼ ମାଳା, ସତେ ଯେମିତି ସିଏ ସାଜିଛି ଏକ ବାଳା। ସେହି ବାଳାର କଣ୍ଠର ହାର ସାଜିଛି ଶିଶୁଝର ଜଳଧାରା ଯାହା ବହୁଅଛି। ଝର ଝର ନାଦେ ତାର କେତେ ଯେ କାହାଣୀ, ଲୁଚି ରହିଅଛି ଏହି ବନର ବାଣୀ। ଶାନ୍ତିର କୁହୁକ ସିଏ ବୁଣିଦେଇ ମନେ, ଯିଏ ଥରେ ଆସେ ସିଏ ଭୁଲି ନପାରେ ଜୀବନେ। ମାଆଙ୍କ ଆଶିଷ ଯେମିତି ଏ ଝରଣା, ଧରଣୀର ବୁକୁରେ କରୁଛି ସେ କରୁଣା। ଶୁଖିଯାଏ ନାହିଁ ସିଏ କେବେ କୌଣସି କାଳେ, ସଦା ପ୍ରାଣ ଭରିଦିଏ ସେହି ବନମୂଳେ। ପ୍ରଗଳା ପୀଠର ଏହି ମହାନ ଗୌରବ, ଓଡ଼ିଶା ଟୁରିଜିମ୍ ସିଏ ଅଟେ ବୈଭବ। ଭକ୍ତ ଆଉ ପର୍ଯ୍ୟଟକଙ୍କର ଭିଡ଼ ଜମେ, ଦୁଃଖ ସବୁ ଦୂର ହୁଏ ମାଙ୍କ ସଂଗ୍ରାମେ। ପାହାଡ଼ ଉପରୁ ଯେବେ ଦେଖିବ ଦୃଶ୍ୟ, ଭୁଲିଯିବ ସଂସାରର ସବୁ ମୋହପାଶ। ନୀଳ ଆକାଶ ଆଉ ସବୁଜ ଜଙ୍ଗଲ ମଝିରେ ବହୁଥାଏ ଏହି ଶିଶୁଝର ଜଳ। ଶିଶୁ ପଥର ଜଳଭଣ୍ଡାରର ସେହି ରୂପ ସତେ ଯେମିତି ସୃଷ୍ଟିର ଏହି ମହାନ ଦୀପ। ସୂର୍ଯ୍ୟାସ୍ତର ସମୟ ସେ ସ୍ଥାନର ଶୋଭା ମନକୁ ମୁଗ୍ଧ କରେ ତାର ଦିବ୍ୟ ଆଭା। ବନ୍ୟ ହାତୀଙ୍କର ପଲ ଆସନ୍ତି ଏଠାକୁ ତୃଷ୍ଣା ମେଣ୍ଟାଇବା ପାଇଁ ଏହି ଝରଣାକୁ। ପ୍ରକୃତିର ସଭିଙ୍କୁ ସମାନ ସ୍ନେହରେ ପାଳେ, କୋଳେଇ ନିଏ ସିଏ ନିଜର ଆଞ୍ଚଳେ। ଆଜିର ମଣିଷ ଧାଉଁଛି ସହର ପଛେ, ଶାନ୍ତି ଖୋଜିବାକୁ ସିଏ ବ୍ୟାକୁଳ ହେଉଛି ସତେ। କିନ୍ତୁ ପ୍ରକୃତି ଶାନ୍ତି ତ ଏହିଠାରେ ଅଛି, ଯେଉଁଠି ଝରଣା ନିତି ଗାଉଅଛି। ମା ପ୍ରଗଳାଙ୍କ ପୀଠେ ଯେଉଁ ଶାନ୍ତି ମିଳେ, ତାହା କାହିଁ ମିଳିବ ଏ ଦୁନିଆର ମେଳେ। ପ୍ରାର୍ଥନାର ଶବ୍ଦ ଆଉ ଝରଣାର ସ୍ୱର ଦୁହେଁ ମିଶି ଗଢ଼ନ୍ତି ଏକ ସୁନ୍ଦର ଘର। ପଥର ଦେହରେ କ୍ଷତ ସହି ସହି ସିଏ ନିଜକୁ ବିକଳିତ କରି ଜୀବନ ଦିଏ। ଶିଶୁଝର ଶିଖାଏ ସଭିଙ୍କୁ ଏଇ ଶିକ୍ଷା, ପର ଉପକାର ହିଁ ଅଟେ ଶ୍ରେଷ୍ଠ ଦୀକ୍ଷା। ଜୟପୁର ମାଟି ଆଜି ଧନ୍ୟ ହୋଇଅଛି, ମାଙ୍କ ଚରଣ ସ୍ପର୍ଶ ଏଠି ରହିଅଛି। ଆଉ ଶିଶୁଝର ତାର ପାଦକୁ ଧୋଉଛି, ନୀତି ସେବା କରେ ସିଏ ଆନନ୍ଦ ପାଉଛି। ଆସନ୍ତୁ ସଭିଏଁ ଏଇ ପୀଠକୁ ବଞ୍ଚାଇବା, ଜଙ୍ଗଲ ଝରଣାର ସୁରକ୍ଷା କରିବା। ପ୍ରକୃତି ବଞ୍ଚିଲେ ହିଁ ଆମେ ବଞ୍ଚିବା ରହିବା, ଏହି ସଂକଳ୍ପ ନେଇ ଆଗକୁ ବଢ଼ିବା। ଧନ୍ୟ ହେ ନରସିଂହପୁର ବନଭୂମି, ତୁମ ଚରଣରେ ପ୍ରଣାମ କରୁଛି ଆମେ। ମା ପ୍ରଗଳାଙ୍କ କୃପା ସଦା ରହିଥାଉ, ଶିଶୁଝର ଗୀତ ସଦା ଏମିତି ଶୁଭୁଥାଉ। ଧନ୍ୟ ହେ ନରସିଂହପୁର ବନଭୂମି, ତୁମ ଚରଣରେ ପ୍ରଣାମ କରୁଛି। ମା ପ୍ରଗଳାଙ୍କ କୃପା ସଦା ରହିଥାଉ, ଶିଶୁଝର ଗୀତ ସଦା ଏମିତି ଶୁଭୁଥାଉ। ପବିତ୍ର ଏ ମାଟିର ପ୍ରତିଟି ଧୂଳିକଣା ଭକ୍ତିର ରସରେ ହୋଇଛି ସିଏ ବୁଣା। ଯିଏ ଏଠି ଆସି ଥରେ ମନ ପ୍ରାଣ ଢାଳେ, ତା ଜୀବନ ଧନ୍ୟ ହୁଏ ମାଙ୍କ ସାନ୍ନିଧ୍ୟେ। ଶିଶୁ ପଥର ଡ୍ୟାମ୍ ଆଉ ସେହି ଝରଣା ସଭିଙ୍କ ମନରୁ ଦୂର କରନ୍ତି ଯନ୍ତ୍ରଣା। ପ୍ରକୃତିର ଏହି ଅମୂଲ୍ୟ ଉପହାର, ଓଡ଼ିଶା ମାଟିର ସିଏ ଅଟେ ଅଳଙ୍କାର। ଜୟ ମା ପ୍ରଗଳା ଭକ୍ତ ଜନନ ପାଳିନୀ, ଜୟ ହେ ଶିଶୁଝର ପ୍ରକୃତିର ନନ୍ଦିନୀ। ତୁମରି ସେବାରେ ସଫଳ ହେଉ ଜୀବନ, ଏତିକି ମାଗୁଛି ଆଜି ମୋର ଏଇ ମନ। ପାହାଡ଼ ଛାତିରୁ ଡେଇଁ ପଡ଼ୁଅଛି ରୂପେଲି ରଙ୍ଗର ଧାରା, ନରସିଂହପୁର ଜଙ୍ଗଲ ଭିତରେ ସିଏ ଅଟେ ମନୋହରା। ଶିଶୁଝର ତାର ପବିତ୍ର ନାମଟି, ଶିଶୁ ପରି ତାର ହସ, ଯିଏ ଦେଖିଅଛି ତାର ଏହି ରୂପ ସିଏ ହୋଇଛି ବେବଶ। କଳକଳ ନାଦେ ଗୀତ ଗାଇ ଗାଇ ପଥର ଦେହରେ ଖେଳେ, ସବୁଜ ବନାନୀ ପଣତ ଘେରାରେ ଶୀତଳ ପବନ ଢାଳେ। ମାଙ୍କ ପ୍ରଗଳାଙ୍କ ପୀଠ ପାଖେ ରହି ପାଦକୁ ତାର ସେ ଧୋଏ, ପ୍ରକୃତିର ଏଇ ଅପରୂପ ଶୋଭା ମନକୁ ଦୁଃଖ ହରାଏ। ଝର ଝର ବାରି ଅମୃତ ସମାନ ତୃଷିତ ପ୍ରାଣକୁ ପାଳେ, ବେଳ ବୁଡ଼ିଗଲେ ସୂର୍ଯ୍ୟର କିରଣ ହୀରା ପରି ସିଏ ଜଳେ। ବିନା ସ୍ୱାର୍ଥେ ସିଏ ବହିଯାଏ ନୀତି, ଶିଖାଅ ସେବାର ମନ୍ତ୍ର, ଶିଶୁଝର ପାଖେ ପହଞ୍ଚିଗଲେ ସେ ସ୍ୱର୍ଗ ପ୍ରତୀତ ହୁଏ ମାତ୍ର। ଏଠାରେ ଶିଶୁଝର ଜଳପ୍ରପାତର ଅପୂର୍ବ ସୌନ୍ଦର୍ଯ୍ୟକୁ ନେଇ ଏକ ସୁନ୍ଦର କବିତା ଓ ହୃଦୟସ୍ପର୍ଶୀ ସାୟରୀ ଦୋହା ପ୍ରସ୍ତୁତ କରାହେଇଥିଲା। ଯେତକ ସବୁ ବୁଲିବାକୁ ଯାଇଥିଲୁ, ଏଇ କବିତାଟା ଆମେ ଲେଖିଥିଲୁ। 3 ଦିନ ଲାଗିଥିଲା ଆମକୁ ଏଇ କବିତାଟା ଲେଖିବା ପାଇଁ। ପାହାଡ଼ କୋଳରୁ ଝରି ଆସେ ସିଏ ଶିଶୁ ପରି ହସି ହସି, ଶିଶୁଝର ନୀଳ ଶୀତଳ ଜଳରେ ମନ ଯାଏ ସଦା ଫସି। ଧନ୍ୟ ହେ ପ୍ରକୃତି ତୁମ ଅଳଙ୍କାର, ଧନ୍ୟ ତୁମ ସେହି ଧାରା, ତୁମ ପାଖେ ଆସି ହଜିଯାଏ ନୀତି ଏହି ଜୀବନ ସାରା। ଧନ୍ୟ ହେ ଶିଶୁଝରା, ଧନ୍ୟ ହେ ଶିଶୁଝରା, ଧନ୍ୟ ହେ ଶିଶୁଝରା। ପାହାଡ଼ ଛାତିକୁ ଚିରି ବାହାରିଛି ଶିଶୁଝର ଏହି ଧାରା, ତା ଶୀତଳ ସ୍ପର୍ଶ ପାଇଲେ ନିମିଷେ ହଜିଯାଏ ଦୁଃଖ ସାରା। ସବୁଜ ବନର ନିଛାଟିଆ କୋଳେ ସିଏ ଗାଏ ପ୍ରେମ ଗୀତ, କଳକଳ ନାଦ ଶୁଣିଲେ ତାର ମାତିଯାଏ ସାରା ଚିତ୍ତ। ପଥର ଦେହରେ ଆଘାତ ପାଇ ବି ହସିବା ସିଏ ଶିଖାଏ, ନିଜକୁ ସେ ସଦା ଢାଳି ଦେଇ ପର ପିପାସାକୁ ସେ ମେଣ୍ଟାଏ। ଟୋପା ଟୋପା ଜଳ ମୋତି ପରି ତାର ଶୋଭା ପାଏ ବନମାଳେ, ସତେ ଯେମିତି ସେ ଅମୃତ ବାଣ୍ଟଇ ପ୍ରତିଟି ସକାଳ ବେଳେ। ସହରର ସେହି କପଟ ଦୁନିଆ ଦୂରକୁ ସେ ନେଇଯାଏ, ପ୍ରକୃତି ମାଆର ଅସଲ ରୂପକୁ ଆଖି ଆଗେ ଦେଖାଏ। ମା ପ୍ରଗଳାଙ୍କ ଆଶିଷ ସେ ସାଜି ସଦା ବହିଯାଏ ନୀତି। ଶିଶୁପଥର ନୀଳ ଜଳରାଶି ବଢ଼ାଏ ତାର ପୀରତି। ପବନ ସେଠାରେ ଗୁଞ୍ଜରିତ କରେ ଶାନ୍ତିର ଏକ ମନ୍ତ୍ର। ଯିଏ ଥରେ ଆସେ ସେ ବାନ୍ଧି ହୋଇଯାଏ ଦେଖି ଏହି କାବ୍ୟଯନ୍ତ୍ର। କାହିଁକି ଖୋଜୁଛ ଶାନ୍ତିକୁ ତୁମେ ଏହି ସଂସାରର ମେଳେ? ଥରେ ଚାଲିଆସ, ସବୁ ସୁଖ ଅଛି ଏଇ ଝରଣାର କୂଳେ। ସୂର୍ଯ୍ୟର କିରଣେ ସୁନା ପରି ଚମକେ ତାର ସେହି ନୀଳବାରି। ତା ପ୍ରେମରେ ଆଜି ହଜି ଯାଇଅଛି ସାରା ନରସିଂହପୁର ଧାରୀ। ଶିଶୁଝର ଅଟେ ପ୍ରକୃତିର ସ୍ୱପ୍ନ, ଓଡ଼ିଶା ମାଟିର ଗର୍ବ। ଶିଶୁଝର ଅଟେ ପ୍ରକୃତିର ସ୍ୱପ୍ନ, ଓଡ଼ିଶା ମାଟିର ଗର୍ବ। ତା ପାଖେ ପହଞ୍ଚି ମନ କହେ ଆଜି, ଏଇଠି ଅଛି ମୋ ସର୍ବ, ଏଇଠି ଅଛି ମୋ ସର୍ବ। ସବୁଜ ଜଙ୍ଗଲ ପଣତ କୋଳରେ ସିଏ ଗାଏ ପ୍ରେମ ଗୀତ। କଳ କଳ ନାଦ ଶୁଣିଲେ ତାର ମାତିଯାଏ ସାରା ଚିତ୍ତ। ସବୁଜ ଜଙ୍ଗଲ ପଣତ କୋଳରେ ସିଏ ଗାଏ ପ୍ରେମ ଗୀତ। କଳ କଳ ନାଦ ଶୁଣିଲେ ତାର ମାତିଯାଏ ସାରା ଚିତ୍ତ। ଟୋପା ଟୋପା ଜଳ ସୂର୍ଯ୍ୟ କିରଣେ ସୁନା ପରି ଚମକୁଥାଏ। ଶିଶୁଝର ତାର ରୂପରେ ଯାଦୁରେ ସଭିଙ୍କୁ ମନକୁ କିଣିନିଏ। ଝର ଝର ବହିଯାଏ ଶିଶୁଝର, ସାଜି ପ୍ରକୃତିର ସ୍ୱପ୍ନ ସୁନ୍ଦର। ଯିଏ ଥରେ ଆସେ ଏହି ପୀଠକୁ, ସେ ଭୁଲିପାରେ ନା ଜୀବନର ଭର। ଝର ଝର ବହିଯାଏ ଶିଶୁଝର, ସାଜି ପ୍ରକୃତିର ସ୍ୱପ୍ନ ସୁନ୍ଦର। ଯିଏ ଥରେ ଆସେ ଏହି ପୀଠକୁ, ସେ ଭୁଲିପାରେ ନା ଜୀବନର ଭର। ପାହାଡ଼ ଛାତିରୁ ଡେଇଁ ପଡ଼ୁଅଛି ରୂପେଲି ରଙ୍ଗର ଧାରା। ଶିଶୁଝର ଶୀତଳ ପାଣିରେ ହଜେ ଜୀବନର ସୁଖ ସାରା। କାହିଁକି ଖୋଜୁଛ ଶାନ୍ତିକୁ ତୁମେ ଏହି କପଟ ଦୁନିଆ ମେଳେ? ସବୁ ସୁଖ ଆସି ଲୁଚି ରହିଅଛି ମା ପ୍ରଗଳାଙ୍କ ପୀଠ କୂଳେ। ନା ଅଛି ସ୍ୱାର୍ଥ, ନା ଅଛି ଅଭିମାନ, ସେ ତ ଅମୃତର ଏକ ଭାଷା। ଶିଶୁଝର ପାଖେ ପହଞ୍ଚିଗଲେ ଜାଗେ ଜୀବନର ନୂଆ ଆଶା। ପଥର ଦେହରେ କ୍ଷତି ସହି ସହି ସେ ତ ସଦା ହସିବା ଶିଖାଏ। ନିଜକୁ ସେ ସିନା ଢାଳି ଦିଏ ନିତି, ପର ପିପାସାକୁ ସେ ମେଣ୍ଟାଏ। ପାହାଡ଼ କୋଳରୁ ଝରି ଆସେ ସିଏ ସାଜି ପ୍ରକୃତିର ସ୍ୱପ୍ନ ସୁନ୍ଦର। ମା ପ୍ରଗଳାଙ୍କ ଆଶିଷ ସେ ସାଜି ମନ ମୋହି ନିଏ ଶିଶୁଝର। ପାହାଡ଼ କୋଳରୁ ଝରି।